ଓଦା ହେଇକି ଠାକୁର ଦର୍ଶନ କରୁଛନ୍ତି, କେମିତି ଫିଲ୍ ହେଉଛି?
ବହୁତ ଖୁସି ଲାଗୁଛି।
ଜଗନ୍ନାଥ ରଥ ଉପରେ ଅଛନ୍ତି, ଆପଣ ପରିଶ୍ରମ ମଧ୍ୟ କରୁଛନ୍ତି, କ'ଣ କହିବେ?
ବହୁତ ଆନନ୍ଦ, ଖୁସି ଆଉ।
ଜଗନ୍ନାଥଙ୍କ ପାଇଁ ଆପଣଙ୍କର କ'ଣ ଅଳି ଅଛି ଆଉ ସାଧାରଣ ଜନତାଙ୍କ ପାଇଁ ଆପଣ କ'ଣ କହିବେ?
ଜଗନ୍ନାଥଙ୍କ ପାଇଁ ଠାକୁରଙ୍କ ମାନେ ଡୋରି ଲାଗିଲା, ଯାହାକି ମୁଁ ଆସିବା ନଥିଲା, ଯାହାକି ମୁଁ ଜବରଦସ୍ତ ଆସିଲି।
ଜଗନ୍ନାଥ ରଥ ଏବେ ଧୀରେ ଧୀରେ ଗଡ଼ି ଗଡ଼ି ଆସୁଛି, କ'ଣ କହିବେ?
ଆନନ୍ଦର ଖୁସିମୟ ଆନନ୍ଦ, ବହୁତ ଲୋକ ମାନେ ଖୁସି ଅନୁଭବ କରିବେ।
ଏ ଯୋଉ ଖରା ହେଉଛି, ତାପରେ ଖରା ଉପରେ କ'ଣ କହିବେ?
ଖରା ତ କିଛି ଲାଗୁନାହିଁ, ଖରା ଭଳିଆ ଲାଗୁନାହିଁ ନା, ସେଥିପାଇଁ ଖରା ତ ମୋତେ ଖରା ତ ଅନୁଭବ ଲାଗୁନାହିଁ, ବହୁତ ଆରାମ ଲାଗୁଛି। ବଡ଼ ଦାଣ୍ଡରେ ଯେମିତି ଖରା ଲାଗେ, ସେ ଟାଇପ୍ର ବି ଖରା ଦେଖିବାକୁ ମିଳୁନାହିଁ, କାହିଁକିନା ବଡ଼ ଦାଣ୍ଡରେ ଯେଉଁ ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛନ୍ତି, ପାଣି ସ୍ପ୍ରେ, ଗାଡ଼ି ଭଲମନ୍ଦ ସବୁକିଛି ବହୁତ ଭଲ ଭାବରେ ଅଛି।
ଜଗନ୍ନାଥଙ୍କ ରଥ ଆସୁଛି, ଆପଣ କ'ଣ କହିବେ?
ଜଗନ୍ନାଥ ତ ଏପର୍ଯ୍ୟନ୍ତ ପହଣ୍ଡି ହେଇନାହାନ୍ତି, ବହୁତ ସମୟ ହେଇଗଲାଣି। ବର୍ତ୍ତମାନ ଆମେ ଅପେକ୍ଷା କରିଛୁ, ଠାକୁରଙ୍କୁ ଦର୍ଶନ କଲେ ଯିବୁ। ବ୍ୟବସ୍ଥା ସବୁ ଭଲ ଅଛି, ଲୋକ ଥଣ୍ଡାରେ ବି ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି।
ରଥରେ ଏବେ ଠାକୁର
ଠାକୁର ଆସିନାହାନ୍ତି ରଥକୁ।
ରଥରେ ଏବେ ଠାକୁର ଅଛନ୍ତି, ତିନି ଠାକୁର ରଥରେ।
ତ ମାନେ ପହଣ୍ଡି ତ ଆମେ ଦେଖିପାରୁନୁ, ତେଣୁ ଠାକୁରଙ୍କୁ ଦର୍ଶନ କଲେ ଯାହା କରିବୁ ଆଉ କ'ଣ।
ରଥରେ ଆଜି ଦର୍ଶନ କଲା ପରେ କୁହାଯାଏ ଯେ ନାଇଁ, ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୁଏ।
ହଁ, ବହୁତ ପ୍ରକାର ଠାକୁରଙ୍କର ବି ଆଶୀର୍ବାଦ ରହିଛି। ସବୁବେଳେ ଆମେ ଆସି ଦର୍ଶନ କରୁଛୁ ଠାକୁରଙ୍କୁ। ଆଜି ରଥଯାତ୍ରାରେ ବି ଠାକୁରଙ୍କ ଅନୁଗ୍ରହରୁ ସବୁ ସୁପ୍ରକାର ବ୍ୟବହାର କରାହେଇଛି। ଲୋକ ବି ଭଲରେ ଯିବା ଆସିବା କରୁଛନ୍ତି, ଖାଇବା ପିଇବା ପାଣି ଯତ୍ନ ସବୁ ରହୁଛି।